Dilkhush Entertainment.
ଆଲୋ ଗଙ୍ଗା, ଆ କୁଆଡ଼େ ଯାଇଥିଲୁ ଆ ଏତେ ଛନ ଛନ ହେଇ ଦୌଡୁଛୁ?
ମୁଁ ଯୁଆଡ଼େ ଗଲି ତୋ ବୋପାରେ କି ଗଲା ବେ?
ଆରେ ରଘୁ।
ଆଜ୍ଞା ବାବୁ।
ସୁନା ହରିଣଟା କିଏ କିରେ?
ହରିଣୀ ନୁହଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ଗୁଳି ମାରିବା?
ଗୁଳି? ଗୁଳି ସାରେ ଗିଳି ଦବ।
ଜାଲ ପକେଇବା?
ଜାଲ ବି ରହିବ ନାହିଁ ସାରେ, ଛିଣ୍ଡେଇ ଦବ। ଯାହା କଲେ ବି ଆଜ୍ଞା କାହିଁ ଲାଗୁନି ମତେ।
ନାଇଁ ମ।
ଆଜ୍ଞା।
ୟାର ସବୁ ଘରେ କିଏ କିଏ ଅଛନ୍ତି କିରେ?
ଆର ଆଜ୍ଞା ବାବୁ ଗୋଟା ଭାଇ ଅଛି।
ଆଚ୍ଛା।
ଆଜ୍ଞା।
କଣ କରେ ରେ ସେ?
ଆଜ୍ଞା, ଗୋଟା ଟ୍ୟାକ୍ସି ଡ୍ରାଇଭରଟା ଆଜ୍ଞା।
Taxi driver?
ଆଜ୍ଞା।
Taxi driver. ଗୋଟେ କାମ କର, ଲଙ୍ଗ ରୁଟ୍ ଦେଖିକି ଟ୍ୟାକ୍ସି ଫିକ୍ସ କରିଦିଅ। ଆ
ବୁଝିପାରିଲିନି ଆଜ୍ଞା।
ବୁଝିପାରିଲୁନୁ? ରଘୁ, ଭଲ ମାଲ ପାଇବାକୁ ହେଲେ ଟ୍ୟାକ୍ସି ଫିକ୍ସ କରିକି ଲଙ୍ଗ ରୁଟ୍। ଆ ଆ ଆ। ବୁଝିଲୁ ଗଙ୍ଗା, ଆଜି ଗୋଟେ ବଡ଼ ଭଡ଼ାଟେ ଅଛି, ଭଲ ପଇସା, ଭଲ ମାଲିକଟା ଆଗୁଆ ସବୁ ପଇସା ଦେଇଦେଲା। ଅବଶ୍ୟ ଟିକେ ଦୂର ଜାଗା ହେଲେ କିନ୍ତୁ ଭଲ ଲୋକ, ସବୁ ପଇସା ସେ ଆଗୁଆ ଦେଇଦେଲେ। ଯାହା କହ, ଭଲ ଲୋକଟା। ହେଲେ ମୁଁ କ'ଣ କହୁଛି ପରା, ସିଆଡ଼େ କୁଆଡ଼େ ଅନେଇଛୁ? ଗଙ୍ଗା, ଇଆଡ଼େ ଅନଉନୁ। ଗଙ୍ଗା, ଆଲୋ ତୁ କାନ୍ଦୁଛୁ? ସେ କ'ଣ ହେଇଛି ତୋର?
ତୁ ତ ସମ୍ବଲପୁରୀ ଚାଲିଯିବୁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଯେ?
ହୋ ଗଡ୍, ଆଲୋ ହୁଣ୍ଡି, ମୁଁ ଆଜି ଯିବି, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ପଳେଇ ଆସିବି।
ସତ କହୁଛୁ?
ହଁ, ସତ କହୁଛି। ଆଉ ମୁଁ ମିଛ କହୁଛି?
ରାକ୍ଷୀ ପୂର୍ଣ୍ଣିମାକୁ ଆସିବୁ ତ?
ହଁ।
ସତ କହୁଛୁ ତ?
ହଁ, ଆଉ ମୁଁ ମିଛ କହୁଛି? ଆଉ ତୁ ଏଥିରେ ମନ ଦୁଃଖ କରିବା କଣ ଅଛି କହିଲୁ? ହଁ, ମୁଁ ଯାଉଛି ସମ୍ବଲପୁର ଗୋଟେ ଭଡ଼ା। ଆଉ ଜାଣିଛୁ, ଭାରି ବଢ଼ିଆ ଲୋକ। ଆଚ୍ଛା କହିଲୁ, ଏ ବର୍ଷ ରାକ୍ଷୀ ପାଉଣା ତୋର କ'ଣ ଦରକାର?
ତୁ ତ ସମ୍ବଲପୁର ଯାଉଛୁ।
ହଁ।
ସମ୍ବଲପୁର ମୋ ପାଇଁ ଗୋଟେ ସମ୍ବଲପୁରୀ ଭଲ ଲୁଗା ଗୋଟେ ଆଣିଦବୁ।
ହଁ, ଏଇଟା ଗୋଟେ କଥା, ଆଣିବି। ହେଲା, ଆଉ କ'ଣ ଦରକାର କହ?
ଆଉ କ'ଣ, ଗୋଟେ ଟେଡି କଣ୍ଢେଇ ଆଣିବୁ।
ହଁ।
ଆଉ ମୋ ପାଇଁ ଭଲ ଭଲ ରଙ୍ଗରଙ୍ଗିଆ ଭଲ ସୁନ୍ଦର ସୁନ୍ଦର ଚୁଡ଼ି ମୋ ପାଇଁ ଆଣିବୁ।
ହଉ ହେଲା, ତୋ ପାଇଁ ଗୋଟେ ସମ୍ବଲପୁରୀ ପାଟ ଆଣିବି, ତୋ ପାଇଁ ଗୋଟେ ଭଲ ଟେଡି ଆଣିବି, ତୋ ପାଇଁ ରଙ୍ଗରଙ୍ଗିଆ ଚୁଡ଼ି ଆଣିବି, ତୋ ପାଇଁ ସବୁ ଆଣିବି। ଏଥର ହସ, ହସିଦେ ଟିକେ। ଏ ଆମ ଝିଅ ରେଡି ରେ। ହଉ, ମୋ ବ୍ୟାଗଟା ଦେଲୁ, ଦେଲୁ, ଦେ ଦେ ଦେ। ମୁଁ ଆସୁଛି। ଶୁଣୁ, ଭଲରେ ଥିବୁ, ବାହାରେ ବୁଲାବୁଲି କରିବୁନୁ ପିଲାଙ୍କ ସାଙ୍ଗରେ, ହେଲା? ଖାଇ ପିଇକି ଥିବୁ। ଆସୁଛି ମୁଁ।
ଏଇ ଦେଖିକି ଯିବୁ।
ହଁ, ଦେଖିକି ଯିବି।
ହ୍ୟାଲୋ ଗଙ୍ଗା, ଏ ଗଙ୍ଗା, ଆଲୋ ଶୁଣୁ ବା, ଶୁଣୁ।
କଣ ହେଲା?
ଆ ନାଇଁ, ଆଉ ମୁଁ କଣ କହୁଥିଲି କି?
ଏ କହୁନୁ।
କେତେ ଦିନ ଆଜବେଷ୍ଟ ଘରେ ରହିବୁ? ଏ ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଇବୁ। ଆଉ ମୁଁ କଣ କହୁଥିଲି କି?
ଏ କହୁନୁ, କାଇଁ ବକର ବକର ହଉଛୁ?
ତୋ ଭାଇ ରାଜୁ ଡ୍ରାଇଭର ତ ଘରେ ନାହିଁ।
ହଁ, କଣ ହେଲା ସେଇଠୁ?
କିଛି ନାହିଁ ବା, ଆମ ବଳଭଦ୍ରପୁର ବିକ୍ରମ ବାବୁ ତୋତେ ପୁରା ପସନ୍ଦ କରୁଛନ୍ତି।
ହଁ, ସତରେ?
ଆମ ବିକ୍ରମ ବାବୁଙ୍କୁ ଟିକେ ଖୁସ କରିଦେବୁ, ଆ ତତେ ବି ସିଏ ଖୁସ କରିଦେବେ, ଆଉ ପୁରା ରାଣୀ କରି ରଖିବେ ଲୋ, ରାଣୀ।
ହଁ, ମୁଁ ତାଙ୍କୁ ଖୁସି କରିଦେଲେ ସିଏ ମତେ ରାଣୀ କରିକି ରାଜଉଆସରେ ରଖିବେ।
ହଁ ଲୋ, ଏ କଥା କେହି ଜାଣିବେନି ବା, ଏ ଆମ ଛଡା ଆଉ କେହି ଜାଣିପାରିବେନି।
ସତରେ କେହି ଜାଣିବେନି?
ହଁ ବା।
ହଁ କି? ଶୁଣ ଶୁଣ।
ହାରାମଜାଦା।
ଆଜ୍ଞା, କାଟିଲା।
କାମ ଠିକ ସେ ନ କରିବୁ, କଥା କାଇଁ ବଡ଼ ବଡ଼ କହୁଥିଲୁ ବେ?
ଆଜ୍ଞା, ମୁଁ କଣ କରିବି, ବଡ ଖତରନାକ ଝିଅ ଆଜ୍ଞା। ଯେତେ ବୁଝେଇଲି, ଯେତେ ଚେଷ୍ଟା କଲି, ଜମା ଆସିଲାନି ସାର୍। ମୁଁ କଣ କରିବି ଯେ?
ଆସିବନି କମେ? ତା ବାବା ଯିଏ ସିଏ ଆସିବ।
ବାପା? ବାପା ପାଖେ ସାର୍ କଣ କାମ?
ମୋ ମୁହଁରେ ଜବାବ ଦଉଛୁ? ସେ କୋଉଠି ରହୁଛି? ସେ କୋଉଠି ରୁହେ କହ, କୋଉଠି ରୁହେ?
ଆଜ୍ଞା, ହାଉସ ବୋର୍ଡ, ପ୍ରେମ କଲୋନୀ।
ପ୍ରେମ କଲୋନୀ।
ରଘୁ, ତୁ?
ନାଇଁ ଲୋ, ମୁଁ ଏକା ଆସିନି, ମୋ ସାଙ୍ଗେ ବିକ୍ରମ ସାର୍ ବି ଆସିଛନ୍ତି ଲୋ।
ମୋ ପାଖରେ ତୋର କଣ ଦରକାର?
ମାଗିଲେ କଣ ଯାହା ଦରକାର ଦେଇଦବୁ?
ମୋ ପାଖରେ ତୋର କାମ କଣ?
ରାଣିଆ ପୁଅ ମଣିଆ କହୁଛି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ଆଲୋ ଆ, ଆଲୋ ଆ।
ଆଉ ତୋ ପାଇଁ ନା ରାକ୍ଷୀ ପାଇଁ ଯାହା ଯାହା କହିଥିଲୁ ସବୁ ଆଣିଛି। ଦେଖୁନୁ କି ସୁନ୍ଦର ଟେଡି। ହଁ, ଆଉ ତୋ ପାଇଁ ସମ୍ବଲପୁରୀ ପାଟ ବି ଆଣିଛି, ତା ସାଙ୍ଗକୁ ରଙ୍ଗ ରଙ୍ଗିଆ ଚୁଡ଼ି, ତୋ ହାତକୁ ବଢିଆ ମାନିବ। ଗଙ୍ଗା, ଆଲୋ ଗଙ୍ଗା, ତୋ ପାଇଁ ଏତେ ଜିନିଷ ଆଣିଛି, ତୁ କଣ ଟିକେ ବି ଦେଖୁନୁ? ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଗଙ୍ଗା, ଗଙ୍ଗା।
ଭାଇ।
ତୁ ରାକ୍ଷୀ ଦେଖା ନାହିଁ, ଆଗ ସିନ୍ଦୁର ମାରି ସାରିଲୁଣୁ। ଗଙ୍ଗା, ଗଙ୍ଗା, ହେଇ, ଗଙ୍ଗା, ଏ ଗଙ୍ଗା, ହେଇ, ହେଇ, ଗଙ୍ଗା, ଗଙ୍ଗା, କଣ ହେଇଛି ତୋର? ଗଙ୍ଗା, କଣ ହେଇଛି ତୋର? ଗଙ୍ଗା, କଣ ହେଇଛି? ଗଙ୍ଗା, ହେଇ, ହେଇ, ଗଙ୍ଗା।
ତୁ ଆସିଛୁ ଭାଇ?
କଣ ହେଇଛି ସବୁ? ତୋର ଅବସ୍ଥା କିଏ କରିଛି ଗଙ୍ଗା? କହ, କଣ ଗଙ୍ଗା, ଗଙ୍ଗା, କଣ ହେଇଛି ତୋର ଏମିତି?
ମୁଁ ଆଉ ବେଶୀ ସମୟ ବଞ୍ଚିବିନି।
ଗଙ୍ଗା, ତୁ ସେମିତି କହନି ଗଙ୍ଗା।
ଆଉ
ଗଙ୍ଗା,
ଯେତିକି ସମୟ ବଞ୍ଚିବି ରାକ୍ଷୀଟା ବାନ୍ଧିଦେବି।
ଗଙ୍ଗା, ଗଙ୍ଗା, ଏମିତି କଣ କହୁଛୁ ଗଙ୍ଗା? ଗଙ୍ଗା, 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 ତୋର ଏମିତି କି ଅବସ୍ଥା ହେଲା ଗଙ୍ଗା? ଗଙ୍ଗା, କଣ ଗଙ୍ଗା? କଣ ଗଙ୍ଗା, ତୋ ଅବସ୍ଥା କିଏ କରୁଛି ଏମିତି ଗଙ୍ଗା?
ମୋ ହାତରୁ ମିଠାଟି ଖାଇବୁନି ତୁ?
ତୋର ଏ ଅବସ୍ଥା ଗଙ୍ଗା, ଏ ଏ ଗଙ୍ଗା, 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 ଗଙ୍ଗା।
ଠାକୁର ତତେ ଭଲରେ ରଖନ୍ତୁ ଭାଇ।
ଗଙ୍ଗା, ମତେ କହ ଗଙ୍ଗା, ତୋର ଅବସ୍ଥା କିଏ କରୁଛି ଗଙ୍ଗା? ମତେ ଖାଲି ଥରୁଟିଏ କହ, ମୁଁ ତାକୁ କେବେ ଛାଡ଼ିବିନି ଗଙ୍ଗା। ସେ ଯୋଉଠି ଥିଲେ ବି ତାକୁ ଖୋଜି ଖୋଜି ମୁଁ
ମୁଁ ତାକୁ
ଗଙ୍ଗା, କହ କିଏ ସେ?
ମୁଁ ତାକୁ ଚିହ୍ନିନି ଭାଇ।
ଗଙ୍ଗା, ଗଙ୍ଗା,
ସେ ରଘୁ ସାଙ୍ଗରେ ଆସିଥିଲା।
ରଘୁ? ଗଙ୍ଗା, ମୁଁ ତାକୁ କେବେ ଛାଡ଼ିବିନି ଗଙ୍ଗା।
ରହ ଭାଇ, ତୋ ହାତରେ ଏବେ ରାକ୍ଷୀ ବାନ୍ଧିଦେଲି, ମୁଁ ଏବେ ଶାନ୍ତିରେ ମରିପାରିବି ଭାଇ।
ଗଙ୍ଗା।
ଇଏ ହଉଛି ମୋ ଭାଇ ପାଇଁ।
ଗଙ୍ଗା।
ମୋ ଭାଇ ପାଇଁ ରକ୍ତ ଭିଜା ରାକ୍ଷୀ।
ଗଙ୍ଗା। ଗଙ୍ଗା, ଏ ଗଙ୍ଗା, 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 ଗଙ୍ଗା।